ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ଆବୁଧାବିରେ ଆଫଗାନ ରାଷ୍ଟ୍ରପତି ଘନି ମାନବିକତା ଦୃଷ୍ଟିରୁ ତାଙ୍କ ପରିବାରକୁ ଶରଣ ଦିଆଯାଇଥିବା କହିଲା UAE। ତେଣେ ବିଦ୍ରୋହୀଙ୍କୁ ଚ୍ୟାଲେଞ୍ଜ ଦେଇ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କଲେ ଉପରାଷ୍ଟ୍ରପତି ସାଲହେ। ତାଲିବାନୀ ଶାସନ 2.0ରେ କ'ଣ ହେବ? ଆଫଗାନୀ ମହିଳାଙ୍କ ଭବିଷ୍ୟତ ଅସହାୟ ଏବଂ ଅନିଶ୍ଚିତତା ଭିତରେ ସଢ଼ୁଛନ୍ତି 2 କୋଟି ମହିଳା। ଆତଙ୍କୀଙ୍କ ପ୍ରତିଶ୍ରୁତିକୁ ପାଉନି ଭରସା। କାବୁଲ ରାଜରାସ୍ତାରେ ଉଠିଲା ପ୍ରତିବାଦର ସ୍ୱର। ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ। ଟେକ୍ନୋଲୋଜି ଏବଂ ଶାନ୍ତି ରକ୍ଷା ଉପରେ ଖୋଲା ବିତର୍କ। ଜୟଶଙ୍କର କହିଲେ, ଶାନ୍ତି ରକ୍ଷା ଅଭିଯାନରେ ଜାତିସଂଘ ଭୂମିକାକୁ ସମର୍ଥନ କରୁଛି ଭାରତ। ଏଣିକି ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା ଦେଇପାରିବେ ଝିଅ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ। ସେପ୍ଟେମ୍ବର 5ରେ ଅନୁଷ୍ଠିତ ହେବ ଏକ୍ଜାମ। ଲିଙ୍ଗଗତ ବାଛ ବିଚାର ନେଇ ସେନାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଭର୍ତ୍ସନା। ବିଦେଶରୁ ଖାଇବା ତେଲ ଆମଦାନୀ କମାଇବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ଗଠନ ହେବ ଜାତୀୟ ଅଏଲ୍ ପାମ୍ ମିଶନ। 11,040 କୋଟି ଟଙ୍କା ଖର୍ଚ୍ଚ ଲକ୍ଷ୍ୟ। ତେଲ ଏବଂ ମଞ୍ଜି ଉତ୍ପାଦନ ଉପରେ ଗୁରୁତ୍ୱ, ଚାଷୀଙ୍କୁ ପ୍ରୋତ୍ସାହନ। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା। ସ୍ୱାମୀ ତଥା କଂଗ୍ରେସର ସାଂସଦ ଶଶି ଥରୁରଙ୍କୁ ସବୁ ମାମଲାରୁ ମୁକ୍ତ କଲେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ। ଥରୁର କହିଲେ, ଦୀର୍ଘ ମାନସିକ ଯନ୍ତ୍ରଣାରୁ ମିଳିଲା ମୁକ୍ତି। ଏବଂ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚର ଉଦ୍ୟମ। ଚିକିତ୍ସା କରିଥିବା ଡାକ୍ତର ଏବଂ ଜମାନବନ୍ଦୀ ରେକର୍ଡ କରିଥିବା ତହସିଲଦାରଙ୍କୁ ପଚରାଉଚରା। ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପରିବାର ଲୋକଙ୍କ ଦାବି। ଆଫଗାନିସ୍ତାନର ରାଜଧାନୀ କାବୁଲକୁ ତାଲିବାନ ଦଖଲ କରିବା ପରେ ଦେଶ ଛାଡ଼ି ପଳାୟନ କରିଥିବା ରାଷ୍ଟ୍ରପତି ଅଶରଫ ଘନି UAEର ଶରଣ ପଶିଛନ୍ତି। ତାଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ସ ତଥା UAE ପକ୍ଷରୁ ଆଶ୍ରୟ ଦିଆଯାଇଥିବାର କୁହାଯାଇଛି। UAEର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ କହିଛି ଯେ ମାନବିକତା ଦୃଷ୍ଟିକୋଣରୁ ଅଶରଫ ଘନି ଏବଂ ତାଙ୍କ ପରିବାରକୁ ଶରଣ ଦିଆଯାଇଛି। ବର୍ତ୍ତମାନ ପରିବାର ସହିତ ଅଶରଫ ଘନି ଆବୁଧାବିରେ ଥିବାର ଜଣାପଡ଼ିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ 4 ଟଙ୍କା ଭର୍ତ୍ତି ଗାଡ଼ି ସହିତ ଘନି ଦେଶ ଛାଡ଼ିଥିବା ନେଇ ଖବର ମଧ୍ୟ ମିଳିଥିଲା। ତେବେ କାହିଁକି ଦେଶ ସେ ଛାଡ଼ିଲେ, ସେ ନେଇ ମଧ୍ୟ ସୋସିଆଲ ମିଡିଆରେ ବିବୃତ୍ତି ରଖିଥିଲେ ଅଶରଫ ଘନି। ଭୟ, ଆତଙ୍କ ଏବଂ ଅନିଶ୍ଚିତତା। ତାଲିବାନର କବ୍ଜା ପରେ ରାଜଧାନୀ କାବୁଲ ସମେତ ସମଗ୍ର ଆଫଗାନିସ୍ତାନରେ ଅବିଶ୍ୱାସର ଏବେ ବାତାବରଣ। କଟ୍ଟର ପ୍ରବୃତ୍ତି ଛାଡ଼ି ମାନବୀୟ ଢଙ୍ଗରେ ଶାସନ କରିବାକୁ ତାଲିବାନର ପ୍ରତିଶ୍ରୁତିକୁ ଗ୍ରହଣ କରିପାରୁନାହାନ୍ତି ଦେଶବାସୀ। ଏହା ସତ୍ତ୍ୱେ ସରକାର ଗଠନ ଲାଗି ତତ୍ପର ହୋଇଛି ତାଲିବାନ। 20 ବର୍ଷ ପରେ ସ୍ୱଦେଶ ଫେରିଆସିଛନ୍ତି ସଂଗଠନର ପ୍ରମୁଖ ନେତା ଅବଦୁଲ ଘନି ବରାଦର। ତେବେ ତାଲିବାନ ପ୍ରଭୁତ୍ୱକୁ ସ୍ୱୀକାର କରିବାକୁ ମନା କରିଦେବା ସହିତ ନିଜକୁ ଦେଶର କାମଚଳା ରାଷ୍ଟ୍ରପତି ଘୋଷଣା କରିଛନ୍ତି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଅନିଶ୍ଚିତତାର କଳା ବାଦଲ ଭିତରେ ଏଠାରେ ଫସି ରହିଥିବା ଭାରତୀୟଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ସରକାରୀ କର୍ମଚାରୀଙ୍କୁ ସର୍ବକ୍ଷମା, ମହିଳାମାନଙ୍କୁ କାମ କରିବା ଲାଗି ଅନୁମତି, କୌଣସି ବିଦେଶୀ ନାଗରିକଙ୍କୁ କ୍ଷତି ନ ପହଞ୍ଚାଇବା ଲାଗି ପ୍ରତିଶ୍ରୁତି। କାବୁଲ କବ୍ଜା ପରେ 90 ଦଶକର ଛବି ସୁଧାରି ନିଜକୁ ନୂଆ ରୂପରେ ଉପସ୍ଥାପନ କରିବାକୁ ତାଲିବାନର ପ୍ରୟାସ। ତେବେ ଏହି ଆତଙ୍କୀ ସଂଗଠନକୁ ବିଶ୍ୱାସକୁ ନେଉନାହାନ୍ତି ଆଫଗାନବାସୀ। ସେଇଥିଲାଗି ଜାରି ରହିଛି କାବୁଲରୁ ପଳାୟନ ପ୍ରୟାସ। ଏବେଳେ କାବୁଲ ଅଧିକାର ପରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ଲାଗି ପ୍ରୟାସ ଆରମ୍ଭ କରିଛି ତାଲିବାନ। ସଂଗଠନର ମୁଖ୍ୟ ଅବଦୁଲ ଘନି ବରାଦର ଦୋହାରୁ ଆସି କାନ୍ଦାହାରରେ ପହଞ୍ଚିଛନ୍ତି। ହୈବତୁଲ୍ଲା ଅଖୁନଜାଦା ତାଲିବାନର ସୁପ୍ରିମ ଲିଡର ହୋଇଥିଲେ ମଧ୍ୟ ବରାଦର ହିଁ ରାଷ୍ଟ୍ରପତି ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ସଂଗଠନ ପ୍ରତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଅଶରଫ ଘନିଙ୍କ ପଳାୟନ ଏବଂ ଆଫଗାନିସ୍ତାନ ସରକାରଙ୍କ ପତନ ସତ୍ତ୍ୱେ ଦେଶର ସମ୍ବିଧାନ ଅନୁସାରେ ନିଜକୁ କାମଚଳା ରାଷ୍ଟ୍ରପତି ଘୋଷଣା କରିବା ସହିତ ତାଲିବାନ ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ହିନ୍ଦୁକୁଶ ପର୍ବତାଞ୍ଚଳରେ ଅବସ୍ଥିତ ଏବଂ ତାଲିବାନ ନିୟନ୍ତ୍ରଣକୁ ଯାଇନଥିବା ପଞ୍ଜଶୀର ପ୍ରଦେଶରେ ପହଞ୍ଚିବା ପରେ ସେ ତାଲିବାନକୁ ଚ୍ୟାଲେଞ୍ଜ ଦେଇଛନ୍ତି। ପୂର୍ବତନ ୱାର ଲର୍ଡ ଅହମ୍ମଦ ଶାହ ମାସୁଦର ପୁଅ ଅହମ୍ମଦ ମାସୁଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ ବିସ୍ମିଲ୍ଲା ମହମିଦିଙ୍କ ସମର୍ଥନରେ ସେ ତାଲିବାନ ବିରୋଧରେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଜନସାଧାରଣ ମଧ୍ୟ ତାଲିବାନ ବିରୋଧରେ ସ୍ୱର ଉତ୍ତୋଳନ ଆରମ୍ଭ କରିଛନ୍ତି। ସରକାରୀ ଅଫିସଗୁଡ଼ିକ ଉପରେ ତାଲିବାନ ପତାକା ବଦଳରେ ଆଫଗାନିସ୍ତାନର ଜାତୀୟ ପତାକା ଲଗାଇବାକୁ ଦାବି କରି ଜଲାଲାବାଦରେ ଲୋକେ ଶୋଭାଯାତ୍ରା କରିଥିଲେ।
ତେବେ ତାଲିବାନ ଆତଙ୍କୀ ସେମାନଙ୍କ ଉପରକୁ ଗୁଳି ଚଳାଇବାରୁ କିଛି ଆନ୍ଦୋଳନକାରୀଙ୍କର ଜୀବନ ଯାଇଛି, ଅନେକ ଆହତ ବି ହୋଇଛନ୍ତି।
देखना यह है हमको कि ये जो अफगानिस्तान का जो सिचुएशन है, ये जो पिक्चर है, ये कहां पर चलती है और आगे इसमें क्या होता है, क्योंकि यहाँ पर सिविल वॉर होना ये जायज है, सिविल वॉर तो पक्का ही होगा।
ଆଫଗାନିସ୍ତାନରେ ଲାଗି ରହିଥିବା ବିପର୍ଯ୍ୟୟ ମଧ୍ୟରେ ତାଲିବାନ କବ୍ଜାରୁ ଖସି ପଳାଇ ଆସିବା ହିଁ ଶ୍ରେଷ୍ଠ ବିକଳ୍ପରେ ପରିଣତ ହୋଇଛି। ଅନ୍ୟପକ୍ଷରେ ଏଠାରେ ରହୁଥିବା ହିନ୍ଦୁ ଏବଂ ଶିଖ ସମୁଦାୟଙ୍କ ପାଇଁ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଏମାନଙ୍କ ଉପରେ ତାଲିବାନୀଙ୍କ କ୍ରୂର ଦୃଷ୍ଟି ପଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଯଥାଶୀଘ୍ର ଏଠାରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଦାବି ଜୋରଦାର ହୋଇଛି। ତେବେ ଆଫଗାନିସ୍ତାନକୁ ବ୍ୟାବସାୟିକ ବିମାନ ଚଳାଚଳ ଆରମ୍ଭ ହେଲେ ପ୍ରାଥମିକତା ଭିତ୍ତିରେ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯିବ ବୋଲି ଆଶ୍ୱାସନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେହିପରି ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଯଥାସମ୍ଭବ ପ୍ରୟାସ କରାଯିବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
सरकार की प्राथमिकता हमेशा रही है कि भारतीयों की सुरक्षा के लिए और उनके हित के लिए कदम उठाए जाए और अफगानिस्तान से भी स्पष्ट दिखता है कि जो वहां दूतावास में थे भारतीय हैं, उनके वापस लाने की तुरंत एक प्रक्रिया शुरू की गई और इस प्रक्रिया के प्रति सरकार चिंतन और चिंतित रही है और कदम भी उठा रहे हैं।
1996ରୁ 2001, 5 ବର୍ଷ ଧରି ଆଫଗାନିସ୍ତାନରେ ଜାରି ରହିଥିଲା ତାଲିବାନର କଳା ଶାସନ। କଠୋର ଇସଲାମୀୟ ଆଇନ ବା ସରିଆ ନାଁରେ ଦେଶର କଳା ସଂସ୍କୃତି ଏବଂ ଐତିହ୍ୟକୁ ଖିନଭିନ କରିଦେଇଥିଲା ବର୍ବର ଆତଙ୍କବାଦୀ ସଂଗଠନ। ସେମାନଙ୍କ କବଳରୁ ବର୍ତ୍ତି ନଥିଲା ଶହ ଶହ ବର୍ଷ ପୁରୁଣା ବାମିଆନ ବୌଦ୍ଧ ମୂର୍ତ୍ତି। ତେବେ ଏବେକାର ତାଲିବାନ 90 ଦଶକର ତାଲିବାନ ନୁହେଁ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଥିଲେ ମଧ୍ୟ ଏହାର କାର୍ଯ୍ୟଶୈଳୀରୁ ତାହା ପ୍ରତିଫଳିତ ହେଉନାହିଁ।
It didn't keep their promises. There were security forces, there was army.
Kabul ଦଖଲ କରୁ କରୁ ପୂର୍ବତନ ଶତ୍ରୁ ତଥା ହାଜରା ନେତା ଅବଦୁଲ ଅଲି ମାଜାରୀଙ୍କ ପ୍ରତିମୂର୍ତ୍ତିକୁ ବିସ୍ଫୋରଣରେ ଉଡ଼ାଇ ଦେଇଛି ଏହି ଆତଙ୍କୀ ସଂଗଠନ। ବ୍ୟୁରୋ ରିପୋର୍ଟ, ଓଟିଭି। ବିଦେଶରୁ ଖାଇବା ତେଲ ଆମଦାନୀ କମାଇବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଖାଇବା ତେଲ ଉପରେ ନୂଆ ମିଶନ ଆରମ୍ଭ କରିବାକୁ ଅନୁମୋଦନ ଦିଆଯାଇଛି। ଏଥିପାଇଁ ଗଠନ ହେବ ଜାତୀୟ ଏଡିବଲ୍ ଅଏଲ୍ ମିଶନ। ଏହି ମିଶନର ମୂଳ ଉଦ୍ଦେଶ୍ୟ ହେଉଛି ଦେଶରେ ପାମ୍ ତେଲ ଉତ୍ପାଦନକୁ ପ୍ରୋତ୍ସାହିତ କରିବା। ମିଶନ ଅଧୀନରେ କେନ୍ଦ୍ର ସରକାର 11,000 କୋଟି ଟଙ୍କା ଆବଣ୍ଟନର ଘୋଷଣା କରିଛନ୍ତି। ଯୋଜନା ଜରିଆରେ ସରକାର ପାମ୍ ତେଲ ଏବଂ ମଞ୍ଜି ଉତ୍ପାଦନ ଉପରେ ଗୁରୁତ୍ୱ ଦେବେ। ଚାଷ ପାଇଁ କୃଷକଙ୍କୁ ପ୍ରୋତ୍ସାହନ ମଧ୍ୟ ମିଳିବ। ଏହି ଯୋଜନାରେ ଉତ୍ତର ପୂର୍ବାଞ୍ଚଳ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଉପରେ ବିଶେଷ ଧ୍ୟାନ ଦିଆଯିବ। ଖାଇବା ତେଲ କ୍ଷେତ୍ରରେ ଭାରତରେ ଆମଦାନୀ 2/3 ରହିବ ଏବଂ ଭାରତର ବାର୍ଷିକ ପ୍ରାୟ 9 ନିୟୁତ ଟନ୍ ତେଲ ଆମଦାନୀ କରୁଛି। ଖାଇବା ତେଲ ଉତ୍ପାଦନରେ ଇଣ୍ଡୋନେସିଆ ଏବଂ ମାଲେସିଆ ପ୍ରଥମ ଦୁଇ ସ୍ଥାନରେ ଥିବାବେଳେ ଭାରତ ଏମାନଙ୍କଠାରୁ ପ୍ରଚୁର ପରିମାଣର ତେଲ ଆମଦାନୀ କରୁଛି। ଯୋଜନା ଅଧୀନରେ ସରକାର 2025-26 ସୁଦ୍ଧା 10 ଲକ୍ଷ ହେକ୍ଟର ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
National Mission on Edible Oils, oil palm के नाम से इसको NMEOOP इसके नाम से आप जान सकते हैं, National Mission on Edible Oils, oil palm, ताकि निर्भरता हमारी आयात पर कम हो, स्थानीय उत्पादन ज़्यादा हो। तो National Mission on Edible Oils, oil palm पर कुल मिलाकर 11,040 करोड़ रुपए का वित्तीय प्रावधान किया जाएगा। ऑयल सीड, ऑयल पाम का क्षेत्र और उत्पादकता बढ़ाने पर फोकस होगा।
ଜାତିସଂଘ ମୁଖ୍ୟାଳୟରେ ସୁରକ୍ଷା ପରିଷଦର ଖୋଲା ବିତର୍କ। ଟେକ୍ନୋଲୋଜି ଏବଂ ଶାନ୍ତି ରକ୍ଷା ଉପରେ ଜାତିସଂଘ ସୁରକ୍ଷା ପରିଷଦରେ ବିତର୍କ ହୋଇଥିବା ବେଳେ ଏଥିରେ ଅଧ୍ୟକ୍ଷତା କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ Jaishankar.
Representative of Tunisia for his statement.
ବିତର୍କର ଅଧ୍ୟକ୍ଷତା କରି Jaishankar କହିଛନ୍ତି ଯେ ଶାନ୍ତି ରକ୍ଷା ଅଭିଯାନରେ ଜାତିସଂଘର ଭୂମିକାକୁ ଭାରତ ସମର୍ଥନ କରୁଛି।
Of China for his statement.
ଶାନ୍ତି ରକ୍ଷାରେ ଟେକ୍ନୋଲୋଜିକୁ ନେଇ ରାଷ୍ଟ୍ରପତିଙ୍କ ବିବୃତ୍ତି ସୁରକ୍ଷା ପରିଷଦ ଗ୍ରହଣ କରିଛି।
I give the floor.
In this regard, I would like to issue before the Security Council.
New York ଗସ୍ତରେ ଥିବା ଭାରତୀୟ ବୈଦେଶିକ ମନ୍ତ୍ରୀ ଜାତିସଂଘର ଦୁଇ ଦୁଇଟି ବୈଠକରେ ଅଧ୍ୟକ୍ଷତା କରିବେ।
I also thank you.
Representative of Tunisia.
ଆସନ୍ତାକାଲି ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ପ୍ରତି ଆତଙ୍କବାଦର ବିପଦ ଶୀର୍ଷକ ଉପରେ ବିତର୍କ ମଧ୍ୟ ରହିଛି।
I would like to express our appreciation to India.
ଏଣିକି ଝିଅମାନେ ଦେଇପାରିବେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା। ଏନେଇ ଆଜି ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଆସିଛି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କିଶନ କାଉଲ ଏବଂ ଜଷ୍ଟିସ୍ ଋଷିକେଶ ରୟଙ୍କର ମିଳିତ ଖଣ୍ଡପୀଠ ଲିଙ୍ଗଗତ ବାଛ ବିଚାରକୁ ନେଇ ସେନାକୁ ଭର୍ତ୍ସନା କରିଛନ୍ତି। ତେବେ ନାମଲେଖା ନେଇ ସୁପ୍ରିମକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ରାୟ ଦେବେ ବୋଲି ଖଣ୍ଡପୀଠ କହିଛନ୍ତି। ଝିଅମାନେ ଏନ୍ଡିଏ ପରୀକ୍ଷା ଦେବାକୁ ଅନୁମତି ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ହୋଇଥିଲା। ଝିଅଙ୍କୁ ପରୀକ୍ଷା ଦେବାକୁ ଅନୁମତି ନ ଦେବା ଅର୍ଥାତ୍ ଏହା ସମ୍ବିଧାନର ଧାରା 14, 15, 16 ଏବଂ 19ର ଉଲ୍ଲଂଘନ କରୁଥିବା ଆବେଦନରେ ଦର୍ଶାଯାଇଥିଲା। ଏହି ମାମଲାର ଶୁଣାଣି କରି କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ହେବାକୁ ଥିବା ଏନ୍ଡିଏ ପରୀକ୍ଷା ଝିଅମାନେ ଦେଇପାରିବେ। ୟୁପିଏସ୍ସିକୁ ମଧ୍ୟ ନିର୍ଦ୍ଦେଶ ଜାରି କରି କୋର୍ଟଙ୍କ ରାୟକୁ ନୋଟିସ୍ ମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି।
आज तक वुमेन्स को, गर्ल्स को एग्जाम देने में, उनमें इक्वली पार्टिसिपेट करने के लिए बॉयज के बराबर नहीं देते थे, लेकिन ये ऑनरेबल सुप्रीम कोर्ट के फैसले की वजह से those women जिन्होंने फॉर्म भरा है राष्ट्रीय Indian military college and NDA की एग्जाम 5 सितंबर को है, उनको अलाउ कर दिया है।
ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ତଥା କଂଗ୍ରେସର ସାଂସଦ ଶଶି ଥରୁରଙ୍କୁ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ଶଶି ଥରୁରଙ୍କୁ ସବୁ ମାମଲାରୁ ଆଜି ମୁକ୍ତ କରିଛନ୍ତି। କୋର୍ଟଙ୍କ ରାୟ ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କେରଳ ତିରୁବନନ୍ତପୁରମରୁ ଲୋକସଭାର ସାଂସଦ ଥିବା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର। କୋର୍ଟଙ୍କୁ ଧନ୍ୟବାଦ ଦେବା ସହିତ ଗତ 7 ବର୍ଷ 5 ମାସ ଧରି ସେ ଏହି ମାମଲା ପାଇଁ ମାନସିକ ଯନ୍ତ୍ରଣା ଭୋଗୁଥିଲେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। 2014 ସେପ୍ଟେମ୍ବର 29 ତାରିଖରେ ଦିଲ୍ଲୀର ଏକ ତାରକା ହୋଟେଲରେ ସୁନନ୍ଦା ପୁଷ୍କରଙ୍କର ମୃତ୍ୟୁ ଘଟିଥିଲା। ସୁନନ୍ଦାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ହିଁ ଜଣେ ପାକିସ୍ତାନୀ ମହିଳାଙ୍କ ସହିତ ଶଶି ଥରୁରଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହି ଆଧାରରେ ସୁନନ୍ଦାଙ୍କ ମୃତ୍ୟୁ ପରେ ଦିଲ୍ଲୀ ପୋଲିସ ଥରୁରଙ୍କ ବିରୋଧରେ ଧାରା 306 ଏବଂ ଧାରା 498 ଏରେ ମାମଲା ରୁଜୁ କରିଥିଲା। ଥରୁରଙ୍କ ବିରୋଧରେ ଯେଉଁସବୁ ଦଫା ଲାଗିଥିଲା ତାହା ସତ ପ୍ରମାଣିତ ହୋଇଥିଲେ ତାଙ୍କୁ ଅତି କମ୍ରେ 10 ବର୍ଷ ଜେଲ୍ କାରାଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।